ହ୍ୟାଲୋ ଜିଲୋ ଫ୍ୟାମିଲି, ଗୁଡ୍ ମର୍ଣ୍ଣିଂ, ରାଧେ ରାଧେ। ମୁଁ ଆକାଶ, ପୁଣି ଏକ ନୂଆ ବ୍ଲଗ୍ ସ୍ୱାଗତ ଜଣାଉଛି। ତା ପୂର୍ବରୁ ବ୍ଲଗ୍ ଷ୍ଟାର୍ଟ କେଉଁଠି ଅଛି? ମୋ ସୁନ୍ଦରୀ ପାଖରେ, ମାନେ ସୁନ୍ଦରୀ ନୁହଁ, ଭୁଆଁ ପାଖରେ। ଆକ୍ଚୁଆଲି ଏବେ ରେଡ଼ି ସବୁ, ମାନେ ରେଡ଼ି କରିଦେଲା। ଆଜି ଯାଉଛି କେଉଁଠି ଘରକୁ, ବାବା ଏଠି ଖାଉଛନ୍ତି। ସକାଳେ ଏବେ ଟାଇମ୍ ହେଲା କେତେ? 8:30 ହେଇଗଲା। ବାବା ଏଠି ଖାଉଛନ୍ତି, ମାମା ସେଠି ବି ରୋଷେଇ କ'ଣ କରୁଛି ବୋଧେ, ମେ ବି ଦେଖିନି। ମୁଁ ତ ବଇଛି ଏଠି ବାହାରେ, ରେଡ଼ି ବଇଛି ଖାଲି। ମାମା ରେଡ଼ି ହେଇସାରିଲେ ଛୁମନ୍ତ ନେଇଯିବୁ କେଉଁଠି? କେଉଁଝର। ମାନେ ବେଳା ଖରାପ ଆକ୍ଚୁଆଲି। କ'ଣ କହିଲ, ମାନେ ବାହାରେ ଯାଇଥିଲି, କିନ୍ତୁ ଦେଖିଲାକୁ ଭାଇପରର ପଛ ବ୍ରେକ୍ର ଲିଭରଟା ଭାଙ୍ଗି ଯାଇଛି। ଫେର ଆସିଲେ କେଉଁଠିକି, ଦୋକାନ ପଳେଇ ଆସିଲେ ବା ତାକୁ ରିପ୍ଲେସ୍ କରିବି, ନୂଆ ପକେଇଦେବା, ତାପରେ ଛୁମନ୍ତ ନେଇଯିବା। କିନ୍ତୁ ଟାଇମ୍ ହେଇଗଲା, 12ଟା ବାଜିଗଲା। ଭାବୁ ତ ରେଡ଼ି, ଆପଣ ଭାବୁଥିବେ କ'ଣ 8ଟାରୁ ରେଡ଼ି ହେଲୁ, ଏବେ 12ଟା ଲାଗି ଯେତେବେଳେ ଯାଇନୁ। ଆକ୍ଚୁଆଲି କିଛି କାମ ଥିଲା, ସେଟା କାମ ସାରୁ ସାରୁ ହେଇଗଲା, 12ଟା ବାଜିଗଲା। ଦେଖିଲା ଭାଇପରର ଇସ୍ୟୁ ବାହାରିଲା, ଗ୍ୟାରେଜ ଯାଇଛି। ଗ୍ୟାରେଜ କାମ ସାରିକି ଛୁମନ୍ତ ରହୁ, ତାପରେ ଆଉ ଟାଇମ୍ ଲାଗିବ ଟିକେ। ଆଉ ଲୋ ଜିଲୋ, ଟାଇମ୍ ଅଲମୋଷ୍ଟ ହେଇଗଲା କେତେ, 2ଟା ବାଜିଗଲା। କିନ୍ତୁ ଆକ୍ଚୁଆଲି ମାମା ତ ଆସିଲା, କିନ୍ତୁ ଭାଇପରର ସେ ଲିଭର ପକେଇଲା, କିନ୍ତୁ ହେଲେ ବି ଟିକେ ଗାଡ଼ି ଇସ୍ୟୁ ଦେଖାଉଛି, ଭାଇପର ଇସ୍ୟୁ ଦେଖାଉଛି କ'ଣ, ମାନେ ପ୍ରପରଲି ବ୍ରେକ୍ ଫଙ୍କସନ୍ କରୁନି। ଭାବୁଛି I think ଭଲ ସେ ଭଲ ଲଗେଇନି ବୋଧେ। ଭାବୁଛି ମାମାକୁ ଛାଡ଼ିଦେବି, ତା ମୁଁ ପଳେଇବି ଦୋକାନ ଯିବି ଆଗତୁରିଆ। ଆଉ ଯାଇକିରି ଦୋକାନ ପାଖରେ ଗୋଟେ ଗ୍ୟାରେଜ୍ ଥିବ, ତାକୁ ଦେଖେଇକିରି ଭାବୁଛି ତାକୁ ଲିଭରଟାକୁ ଆଉଥରେ ଆଡ଼ଜଷ୍ଟ କରିବି। ତାପରେ ମାମା ପଛରେ ଆସିବ, ବାବାଙ୍କ ସାଙ୍ଗରେ ଆସିଯିବ। ଆଉ ବା ଏତିକି ଏବେ ଖାଲି ଏତିକି କାମ ଅଛି, ଯାଇକି ଦୋକାନ ଯାଇକି ତାକୁ ଠିକ୍ କରିବାର ଅଛି। ତାପରେ ଭାବୁଛି ଆଜି ବହୁତ ଲେଟ୍ ହେବ, ମେ ବି ରାତି 10ଟା କି 11ଟା ହେଇଯିବ ଘରେ ପହଞ୍ଚୁ ପହଞ୍ଚୁ। ଆକ୍ଚୁଆଲି ଯାଉଛି କ'ଣ ପାଇଁ, ଜେଜେଙ୍କର କାଲି ପିଣ୍ଡ ଅଛି, ସେଥିପାଇଁ ଯିବାକୁ ପଡ଼ିଲା ମୋତେ। ନହେଲେ ଆକ୍ଚୁଆଲି ବାପା ଥିଲା, ଯିବାର ଥିଲା, କିନ୍ତୁ ବାପା ଗଲାନି, ମୁଁ ପଳାଉଛି। ଆଉ ଏତିକି ଖାଲି କାମ ଅଛି ଆଜ୍ଞା। ଆଉ ଲିଟରାଲି ଆପଣ ବିଶ୍ୱାସ କରିବେନି, ମାନେ ଲିଭର ତ ଭଲ କିଛି କାମ କରିପାରିଲାନି। ମାନେ ଯେଉଁଠି ଯାଇଥିଲି ଗ୍ୟାରେଜ୍, ସେ ଗ୍ୟାରେଜ୍ ବନ୍ଦ ଥିଲା। ମାନେ ମାମାକୁ ନେଇକି ରିକ୍ସରେ ଯାଉଛି, ଭାବୁ ତ ପଛ ବ୍ରେକ୍ ଧରୁନି, ଆଗ ତ ମୋ ଡିସ୍, ଆପଣ ଜାଣିଥିବେ ମୋ ଡିସ୍ ଖୋଲା ହେଇଛି ଆଗର, କିନ୍ତୁ ପଛ ବ୍ରେକ୍ ପ୍ରପରଲି ଫଙ୍କସନ୍ କରୁନି। ଭାବୁଛି କ'ଣ କରିବି ଜାଣିପାରୁନି। ଏଠି ବି କେଉଁଠି ଗ୍ୟାରେଜ୍ ନାହିଁ। ଭାବୁଛି ଯାଇକି କେଉଁଠି ମିଳିବ ଯାଇକି ଘଟଗାଁ। ଆପଣ ଯଦି କେନ୍ଦୁଝର ପିଲା କେନ୍ଦୁଝର ଜାଣିଥିବେ, ଘଟଗାଁ ଆଗକୁ ଯାଇକି ଅଛି ଗ୍ୟାରେଜ୍। ଆଉ ଘଟଗାଁ ଭିତରେ ମୁଁ ତ ଘଟଗାଁ ଭିତରେ ଯିବିନି, ମୁଁ ବାଇପାସ୍ ପଳେଇବି। ଏପଟେ ଗଲେ ବ୍ରେକ୍ ଭଲ ଦେଉନି। ଯେତିକି ମନ୍ଦିର ପଟେ ଯିବି, ଆକ୍ସିଡେଣ୍ଟ ହେବା ଥିବ, ମାନେ ସିଓର ପୁରା। ଆଉ ଦେଖିବା କ'ଣ ହେଉଛି। ଏ ଭଗବାନ, ରୋଡ଼ ସାଇଡ଼୍ କେଉଁ ଗ୍ୟାରେଜ୍ ଖୋଲା ଥିବ ଯଦି କରିବି, ନହେଲେ ନାହିଁ ଡାଇରେକ୍ଟ ଘଟଗାଁ ପାହାରେ ଯାଇକି ଆନ୍ଦପୁର ପାଖରେ କରିବି। ଆଉ ନା, ଏଠି ତ କିଛି ବ୍ରେକ୍ ଦରକାର ନାହିଁ, ପୁରା ସିଧା ରୋଡ଼, ଷ୍ଟ୍ରେଟ୍ ରୋଡ଼ ପଡ଼ିଛି, ଆରାମସେ ପଳେଇବି, ଟେନସନ୍ ନାହିଁ ଯେ। କିନ୍ତୁ ଏ ରୋଡ଼ଟା କେମିତିଆ ଭୟଙ୍କର ରୋଡ଼, ମାନିବାକୁ ପଡ଼ିବ, ମାନେ ଗଭର୍ଣ୍ଣମେଣ୍ଟକୁ ମାନିବାକୁ ପଡ଼ିବ, ଆଉ ଏ ଯେଉଁ ଯିଏ କଣ୍ଟ୍ରାକ୍ଟର ତାକୁ ମାନିବାକୁ ପଡ଼ିବ। ରୋଡ଼ ହେଲେ କେମିତିଆ, ଆ ହା ହା, ସୁନ୍ଦର ରୋଡ଼ ହେଇଛି ପୁରା ନା, ପୁରା ଏୟାରପୋର୍ଟ ଭଳିଆ ହେଇଛି। ଜୋକି ପାର୍ଟ, କିନ୍ତୁ ଭଲ ହେଇଛି, ଚଳିବ। जैसा पर टेढ़ा है पर मेरा है ଆଉ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go.
ଦେଖୁ ଦେଖୁ ଆସି ପହଞ୍ଚିଗଲେ ଘଟଗାଁ ପାଖରେ। କିନ୍ତୁ ମୁଁ ତ ଘଟଗାଁ ମନ୍ଦିର ଯିବିନି, ବାଇପାସ୍ ସିଧା ପଳେଇବା, ସିଧା ପଳେଇବା ଆମର। କିନ୍ତୁ ତାଠୁ ମେନ୍ କଥା ହେଉଛି, ଏବେ ଭାବୁଛି କାର୍ର ଭାଲ୍ୟୁ ବୁଝୁଛି, କାହିଁକି କାର୍ ଏବେ ତ ନାହିଁ ପାଖରେ, କାର୍ ନାହିଁ, ଭୁବନେଶ୍ୱର ନାଟକ କରୁଛି। କିନ୍ତୁ ଭାଇ ଲିଟରାଲି ବର୍ଷା ପକେଇଲେ, ଆପଣ ତ କ୍ୟାମେରା କିଛି ଶୋ କରୁନଥିବ, ଭାଇ ଲିଟରାଲି ମାନେ ବୁନ୍ଦାବାନ୍ଦି ଆରମ୍ଭ ହେଇଗଲା, ଥୋପା ପଡ଼ୁଛି, କିନ୍ତୁ ଡର ଲାଗିଲା ବି। ମାନେ ମୁଁ ଓଦା ଲାଗିଛି, ମାମା ପଛରେ ଅଛି, ମାମା ଦେହ ଭଲ ନାହିଁ, ଟିକେ ଏସବୁ ଥିଲା ତା ଦେହରେ। ଭାବୁଛି ସିଏ ଓଦା ହେଲେ ଫେର ଫେର ଇସ୍ୟୁ ବାହାରିବ। ପୁଣି ଯାଉଛି ଜଗତସିଂହପୁର, ଏ ପାଣି, କେନ୍ଦୁଝର ପାଣି, ସେ ପାଣି, ବହୁତ ଇସ୍ୟୁ ବାହାରିବ। ଦେଖିବା କ'ଣ କରିବା। ଭାବୁଛି କେଉଁଠି ଆଗରେ ଯାଇକି କେଉଁଠି ଟିକେ ଷ୍ଟେ କରିଦେବା, ତାପରେ ଦେଖିବା, ଯଦି ବର୍ଷା କମିଲା ପଳେଇବ, ନହେଲେ ସେ ଓଦା ପଳେଇବା। ଆଉ କ'ଣ କରିବା, କିଛି ଉପାୟ ନାହିଁ ନା, ଆଉ କ'ଣ କରିବା। କାର୍ ଥିଲେ କିନ୍ତୁ ଆରାମସେ ଛୁମନ୍ତରେ ପଳେଇଥାନ୍ତେ, କିନ୍ତୁ କାର୍ ତ ନାହିଁ ଏବେ, ବାସ୍ ବାଇକ୍ରେ କାମ ଚଳେଇବାକୁ ପଡ଼ିବ। କିନ୍ତୁ ମେନ୍ ମ୍ୟାଟର୍ ହେଉଛି ଗ୍ୟାରେଜ୍ ଗୋଟେ ପଛଟେ ଗ୍ୟାରେଜ୍ ଥିଲା, କିନ୍ତୁ ସେ ବନ୍ଦ ଥିଲା। ଭାବୁଛି ଆଜି କ'ଣ ସବୁ ଛୁଟି ଦିଅନ୍ତି, ମୋ ବେଳେ ଯେଉଁଦିନ କାମ ଥାଏ ସେଟା ସବୁ ଛୁଟି ଥାଏ ବୋଧେ। ଯେଉଁ ଜିନିଷ ଡରୁଥିଲି ସେଇ ଜିନିଷ ହିଁ ହେଲା, ମାନେ ବର୍ଷା ଟିକେ ଜୋର ହେଇଗଲା, ମୋବାଇଲ ତ ଅଧା ଅଧା ହେଇଗଲା, ଲେନ୍ସ ବି ଟିକେ ଓଦା ହେଇଗଲା। ଆପଣ ଦେଖାଉଥିବେ, ସବୁ ଠୋପି ଲେନ୍ସରେ ଆଉଛି। ବାସ୍, କିନ୍ତୁ ଜଲ୍ଦି ଯାଇକି ଦୋକାନ ତ କିଛି ନାହିଁ ନା, ଦେଖିବା ଦୋକାନଟା କେଉଁଠି ହେଲେ ରହିଯିବାର ଅଛି। ହଁ, ଆଉ ଗୋଟେ ଯେଉଁ ଛକ ପାଖରେ ଗୋଟେ ଦୋକାନଟା ଅଛି, ସେଇଠି ରହିଯିବା। ସେଠି ମାଆଙ୍କ ପାଖରେ ନଡ଼ିଆ ଦେଇନେଇକି ଟିକେ ରେଷ୍ଟ ନେଇକି ତାପରେ ଡାଇରେକ୍ଟ ଯାଇକି ଆନନ୍ଦପୁର ରହିବା କେଉଁଠି। ଆଉ ଆନନ୍ଦପୁରରେ କେଉଁଠି ଗ୍ୟାସ୍ ଥିବ ସେଇଠି ରହିବା। ଆଉ ବାସ୍ ଏତିକି କାମ ଅଛି କି ଆଉ।
And on we'll go.
ଲୋ ଜି ଲୋ, ଆସିକି ଆନନ୍ଦପୁର ପାର ହେଇଗଲା। ବାସ୍, ଅଲମୋଷ୍ଟ ଗାଡ଼ି ଚଲେଇକି 50 କିଲୋମିଟର ଗାଡ଼ି ଚାଲିଲେ ନା। ଭାବୁଛି ଏଠି ଟିକେ ରେଷ୍ଟ ନେଇଯିବୁ। କ୍ୟାଫେଟା ଅଛି, ଭଲ କ୍ୟାଫେଟା। ମାନେ ଯେଉଁମାନେ ଯାଉଛ, କେନ୍ଦୁଝର ସାଇଡ଼୍ ଯାଉଛ କି କେନ୍ଦୁଝର କି ବୁଲିବା ଯାଉଛ, ଯଦି କିଛି ଏକ୍ସାଇଟ୍ କରିବାକୁ ଚାହୁଁଛ, ଏ କ୍ୟାଫେକୁ ଆସ। ମସ୍ତ ସବୁ ଖାଦ୍ୟ ଅଛି ଭଲ, ମାନେ ସବୁ ଫୁଡ଼୍ ଉପରେ ମସ୍ତ ଅଛି ଏଠି କ୍ୟାଫେରେ। ବାସ୍, ମାମାର ଏଇଟା ଫାର୍ଷ୍ଟ ଟାଇମ୍ ଦେବେ, ଆଉ ଭଲ ଭଲ ଲାଗିବ ଆଜି ଏନ୍ଜୟ କରିବା। ବାସ୍, ଏବେ ଯାଇ କ୍ୟାଫେ ଯିବା, ବେଶୀ ନାହିଁ, ଅଳ୍ପ ଟିକେ, ମାନେ ଅଳ୍ପ ଟିକେ ଖାଇ ନେଇକିରି ନା ଅଧିକା ଖାଇଲେ ମୁଁ ଗାଡ଼ି ଚଲେଇ ପାରିବିନି, ସେଥିପାଇଁ ଅଳ୍ପ ଟିକେ ଖାଇନେଇ ତାପରେ ଛୁମନ୍ତର ହେଇଯିବୁ ଆଉ ଭଲ ଲାଗିବ। କ୍ୟାଫେଟା ବି ମସ୍ତ ଅଛି ନା, ମାନେ ଭିଡ଼ିଓ ସୁଟ୍ କରିବା ପାଇଁ ମସ୍ତ ଜାଗାଟା ହେଇଛି।
Finding life along the way, melodies we haven't played. No, I don't want no rest.
ଭାଇ, ଖାଇବା ପିଇବା ସବୁ ପାର୍ଟ ଡନ୍ ହେଇଗଲା। ଖାଇବା ଏକ ନମ୍ବର, ସବୁ ଟେଷ୍ଟ ପୁରା କମ୍ପ୍ରମାଇଜ୍ ନାହିଁ। ରେକମେଣ୍ଡ କରିବି, ମାନେ ପ୍ରମୋସନ୍ କରୁନି ଏଇଟା, କିନ୍ତୁ ରେକମେଣ୍ଡ କରିବି, ଯଦି କିଏ ଯାଉଛ କ୍ୟାଫେରେ ଷ୍ଟେ କର, କିଛି ସମୟ ଟାଇମ୍ ଦିଅ ଏଠି, ମସ୍ତ ଲାଗିବ, ମଜା ଲାଗିବ। ବାସ୍, ସେ ମାମାର ମୋର ଖାଇବା ପାର୍ଟ ଡନ୍ ହେଇଗଲା। ବାସ୍, ଏଠି ଆଉ କେଉଁଠି ରହିବା ନାହିଁ, ସିଧା ଯାଇକିରି। ହଁ, ଆଉ କଥା, ଭାଇପର ହେଡ଼ଲାଇଟ୍ କଟିଯାଇଛି ଭାବୁଛି। ଭାଇ, ଆଜି ବେଳା ବହୁତ ଖରାପ, ମାନେ ବ୍ରେକ୍, ଫାଷ୍ଟ ବ୍ରେକ୍ ଗଲା, ତାପରେ ହେଡ଼ଲାଇଟ୍ ଏବେ ଗଲା। ଆଉ ଦେଖିବା କ'ଣ କ'ଣ ଯାଉଛି ତାର। କିନ୍ତୁ ଏବେ ଯାଇକି କେଉଁଠି ଯାଇକିରି ଦେଖିବା, ଭଲ ଦୋକାନ ଦେଖିକିରି ଆର ହେଡ଼ଲାଇଟ୍ ଚେଞ୍ଜ କରିବା, ତାପରେ ଯିବା, ନହେଲେ ରାତିରେ ବହୁତ ଇସ୍ୟୁ ହେବ।
On and on we'll go. And we'll grow.
ମାନେ ଲିଟରାଲି ମୁଁ ଭାବିଲି ଏଠି କ'ଣ ହଉଛି, ଦେଖିଲାକୁ କ୍ୟାମେରା ଲାଗୁଛି ଆର, ମାନେ ଏମାନେ ଲଗେଇବେ, ଆମର ସେ କାଟିବ ଆଉ। ଭାଇ, ଭଲ ଭଲ, କରିଚାଲ କରିଚାଲ। ଆକ୍ଚୁଆଲି ମୁଁ ବହୁତ ପାର୍ଟ ବି ସ୍କିପ୍ କ'ଣ ପାଇଁ, ବର୍ଷା ପକେଇଲା, ମୁଁ ଆକ୍ଚୁଆଲି ମୋବାଇଲ ଖୋଲିକି ରଖିବାକୁ ପଡ଼ିଲା। ବର୍ଷା ମାନେ ଜୋର ପକେଇଲା, ଲିଟରାଲି ମିନିମମ୍ 20-30 ମିନିଟ୍ ପୁରା ରହିଲି ପୁରା, କିଛି ସର୍ଟ ନେଇନି, କିଛି କରିନି, କାରଣ ବର୍ଷା ହେଉଥିଲା, କ'ଣ କିନ୍ତୁ ନେବି, ସେଥିପାଇଁ ପଳେଇଲି ଓଦା ଓଦା ହେଇକିରି। ଆଉ ପହଞ୍ଚିଗଲା କେଉଁଠି, ଯାଜପୁର କ୍ରସ୍ କରିଗଲା ବୋଧେ, ମୁଁ ଆଉ ମାର୍କ କରିନି କେଉଁଠି ହେଲା କ'ଣ ନାହିଁ। ମାନେ ଯାହା ହଉ, ଆଉ ଫାଇନାଲ୍ ଆସିକି ପହଞ୍ଚିଗଲେ, ପାଣିକୋଇଲି ପାଖରେ ପହଞ୍ଚିଗଲେ। ଆଉ ଏଠୁ କଟକ ରହିବ କେତେ, 70 ରହିବ ବୋଧେ, ଆଉ 70-60 ରହିବ, ଆ ଭିତରେ ରହିବ, ଆ ଭିତରେ ରହିବ। ଯାହା ହଉ, ଦୁଃଖ କଷ୍ଟରେ ପହଞ୍ଚିଗଲା ମଣିଷ। ଆଉ ପଛରୁ ଭାଇ ଲିଟରାଲି ମୋ କ୍ୟାମେରା, ମାନେ କ୍ୟାମେରା ଅଫ୍ କରିଥିଲା, କିନ୍ତୁ ଆକ୍ସିଡେଣ୍ଟ ମାନେ ଭୟଙ୍କର ଆକ୍ସିଡେଣ୍ଟ। ଆକ୍ଚୁଆଲି ସେ ଅଟୋ ବାଲା କ'ଣ କହିଲ, ସିଏ ବୋଧେ ତାର ଯିବାର ଥିଲା, ପ୍ୟାସେଞ୍ଜର ଓହ୍ଲେଇଥିଲା ବୋଧେ, ସିଏ ବ୍ରେକ୍ ମାରିଥିଲା, ମୋ ଗାଡ଼ି ସ୍ପିଡ଼ ଥିଲା, ମୁଁ ଆଉ ହଠାତ୍ କିନା ସେ ମାରିଲାକୁ ମୁଁ ଆଉ କିଛି ମାଇଣ୍ଡ ରେସ୍ପଣ୍ଡ କଲାନି ବୋଇଲା, ମୁଁ କାଟିକି ପଳେଇ ଆଇଲି, ନହେଲେ ଭୟଙ୍କର ଆକ୍ସିଡେଣ୍ଟ ହେଇଥାନ୍ତା। ଆଉ ଏଠି ଟ୍ରାଫିକ୍ ଜାମ୍ କ'ଣ ପାଇଁ ମୁଁ ଜାଣିପାରୁନି। ହ୍ୟାଲୋ, ଚଲୋ ଚଲୋ ଭାଇ ଚଲୋ, ପୁଣି ଏଠି ଜାମ୍ କରୁଛ କ'ଣ ପାଇଁ? ଆରେ ଭାଇ, ଜଲ୍ଦି ଚାଲ। ଭାବିଲି ଗାଡ଼ି ରାତି ହେଇଗଲା ନା, ଭାବୁଛି ଭାଇପରର ହେଡ଼ଲାଇଟ୍ଟା ଲଗେଇଦେବା, ନହେଲେ ଆଗକୁ ବହୁତ ଅସୁବିଧା। ଏଠି କଟକରେ ଯିବା କିଛି ଟେନସନ୍ ନାହିଁ, ରୋଡ଼ ଷ୍ଟ୍ରିଟ୍ ଲାଇଟ୍ ଅଛି, ପଳେଇବି। କିନ୍ତୁ କଟକରୁ ଜଗତସିଂହପୁର ରୋଡ଼ ଗୁଡ଼ାକ, ସେଠି କିଛି ଷ୍ଟ୍ରିଟ୍ ଲାଇଟ୍ ନାହିଁ, ଅନ୍ଧାର ଭୟଙ୍କର। ଭାବୁଛି କିଛି ଅସୁବିଧା ହେବା ଆଗରୁ ବେଳା ବୋଲା ଆଗତରେ ପକେଇଦେବା ବେଟର୍ ହେବ, ବୁଝୁଛ ନା ନାହିଁ ଭାଇ? ଜଲ୍ଦି କରିଦେବ ଟିକେ ଭାଇ ଲୋ। ଆକ୍ଚୁଆଲି ସରି ଫ୍ୟାମିଲି, ମାନେ ଦେଖୁଛ କ୍ୟାମେରା ତ ଅନ୍ କରୁନାହାନ୍ତି, କ୍ୟାମେରା ଅନ୍ କଲେ ପାଇଁ ଦେଖିଲ କିଛି ରୋଡ଼ ଭଲ ଭିଜିବଲ୍ ହେଉନି, ମାନେ ଲାଇଟ୍ ଲାଗିକି ମୋ କ୍ୟାମେରା କ୍ୱାଲିଟି ଭଲ ଲାଗି ଯେ ମାନେ ସବୁ କ୍ଲିୟର୍ ଆସିବ। ସେଥିପାଇଁ ଏଇଠୁ ଭାବୁଛି ବ୍ଲଗ୍ ଏଣ୍ଡ କରିଦେବା ଭାବୁଛି, ଠିକ୍ ନାହିଁ, କ'ଣ କରିବି ଠିକ୍ ନାହିଁ। ଲୋ ଜି ଲୋ, ଭାବୁଥିଲି ବ୍ଲଗ୍ ଏଣ୍ଡ କରିବି ନା, ଭାବିଲି ନାଇଁ ତ କଟକ ତ ଅଳ୍ପ ବାଟ ଅଛି। କଟକରେ ପହଞ୍ଚିଗଲେ ଆସିକି ମହାନଦୀ ବ୍ରିଜ୍ କ୍ରସ୍ କରୁଛି ଆଜ୍ଞା। ତାପରେ ତ ଆଉ ତାପରେ ଭାବୁଛି ତାପରେ କିଛି ବ୍ଲଗ୍ ପାର୍ଟ ଆସିବନି, କାହିଁକି ଅଲମୋଷ୍ଟ ଆସି 9ଟା ବାଜିଗଲା, ଘରେ କିନ୍ତୁ ଜଲ୍ଦି ପହଞ୍ଚିବାର ଅଛି। ତାପରେ କାଲି ଜେଜେର ପିଣ୍ଡ ପଡ଼ିବ ନା, ସେଥିପାଇଁ ସବୁ କିଛି ଆରେଞ୍ଜ କରିବାର ଅଛି। ଆଉ ବ୍ରିଜ୍ ଏକ ନମ୍ବର ଲାଗୁଛି, କିନ୍ତୁ ମୋ କ୍ୟାମେରା କ୍ୱାଲିଟି ଖରାପ, ଛାଡ଼, କିଛି କହିହେବନି। ଆଉ ଆଶା କରୁଛି ଆଜି ବ୍ଲଗ୍ଟା ବେଶୀ କିଛି ନାହିଁ, କିନ୍ତୁ ଆଶା କରୁଛି ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କର, କମେଣ୍ଟ କର କୋଉଟା ଭଲ ଅଛି, କୋଉଟା ଭଲ ଅଛି। ପୁଣି ଦେଖ ନେକ୍ସଟ ବ୍ଲଗ୍ରେ, ବାଏ ବାଏ। କାଲି ବ୍ଲଗ୍ଟା ଭଲ ଆସିପାରେ, କହି ନପାରେ, କିନ୍ତୁ ଯାହା ଆସିବ ଜଣାପଡ଼ିବ। ଟିକେ ସପୋର୍ଟ ଦିଅ, ଭଲ ପାଇବା ଦିଅ, ଲାଇକ୍ କର ଆଉ କମେଣ୍ଟ ବି କରିଦିଅ କୋଉଟା ଭଲ ହେଲା, କୋଉଟା ଭଲ ହେଲା। ବାଏ ବାଏ, ଷ୍ଟେ ହେଲ୍ଦି। ପୁଣି ଦେଖ ନେକ୍ସଟ ବ୍ଲଗ୍ରେ। Bye bye, Radhe Radhe, Jay Jagannath, bye bye, finally bye bye. Actually ଆସିକି ପହଞ୍ଚିଗଲେ, କଟକ ପହଞ୍ଚିଲେ। ମାମା କହିଲା ମୁଁ ବର୍ଗର ଖାଇବି, ମେଓ ଆମର ଆସି ଯାଇଛି ବର୍ଗର ନେବା ପାଇଁ ମାମା ପାଇଁ, କିନ୍ତୁ ଭେଜ୍ ନେଲି, ନନଭେଜ୍ ମାମା ତ ଖାଏନି, ଭେଜ୍ ନେଇଗଲି। ବାସ୍, ଏଠୁ ଯାଇକିରି ଜଲ୍ଦି ମାମା ଠିଆ ହେଇଛି ରୋଡ଼ ସାଇଡ଼୍ରେ, ନେଇକି ଯିବ, ସେ ଖାଇବ ତାର। ସେ କହିଲା ମୁଁ ଦୋକାନକୁ ଯିବିନି, ମୁଁ ଆଣେ ମୋ ପାଇଁ, ମୁଁ ଏଇଠି ଖାଇବି। ତାକୁ ଟିକେ ଲାଜ ପାଇଲା, ମୁଁ ଠିକ୍ ଅଛି, ଆଣୁଛୁ ଟିକେ ଖାଇଦେ। ଆଉ bye bye, finally bye bye ହେଇଗଲା। Good night, stay healthy, bye bye. ପୁଣି ଦେଖା ହେବ କାଲି ବ୍ଲଗ୍ରେ। ଆଉ କ'ଣ କରିବା, ଆଉ କିଛି କାମ ନାହିଁ ଏକା, ଯାଇ ଘରେ ପହଞ୍ଚିବାର ଅଛି। ଯାହା ଫାଇନାଲି ବହୁତ ଭାଇ ନନଷ୍ଟପ୍ ଡ୍ରାଇଭ୍ ହେଉଛି, ମାନେ କେଉଁଠି ରେଷ୍ଟ ବେଶୀ ନେଇନି, ଖାଲି ଯାହା ଭାଇପର କାମ ପାଇଁ ନେଇଥିଲି। Bye bye.